ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ରେ ଗୋଟେ ନୂଆ ଭିଡ଼ିଓ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ମୋ ଝିଅ ଯେମିତିକି ଆପଣମାନଙ୍କୁ ଦେଖେଇଲି, ଝିଅର ସବୁ ମୋ ମମି ତାକୁ ଘଷା ଘଷି କରି ତାର ଗାଧୁଆ ପାଧୁଆ, ଏବେ ତ ଗାଧୁଆ ତାର ଏବେ ତାକୁ ବି ଆମେ ଷ୍ଟାର୍ଟ କରିନୁ, ପୋଛା ପୋଛି କରିକି ତାର ସବୁ ରେଡ଼ି କରିଦେଲାଣି। ଆଉ ଝିଅ ମୋର ପୁରା ରେଡ଼ି। ଆଉ ଅଜା ତାର କହୁଛନ୍ତି ତାକୁ ଯେତେ ଜଲ୍ଦି ସକାଳୁ ସକାଳୁ ଗାଧା ଗାଧି କରିଦିଅ, ଯେତେ ଲେଟ୍ କରିବ ତା ପାଇଁ ତାକୁ ଭଲ ଲାଗିବନି। ଆଉ ଝିଅ ଗାଧା ଗୁଧି କରି ଖାଇ ପିଇକି ରେଡ଼ି। ଆଉ ମାମାର ଏବେ ତ କିଛି କାମ ଷ୍ଟାର୍ଟ ହେଇନି, କାହିଁକିନା ଅଜା ଯାଇଛନ୍ତି ଗାଡ଼ି ୱାଶ୍ କରିବା ପାଇଁ ଦେବା ପାଇଁ ଦୋକାନରେ। ଆଉ ମମି ଏବେ ଘର କାମ ଚାଲୁଛି, ସେଥିଲାଗି ମୁଁ ଟିକେ ଝିଅକୁ ଧରିଛି। ଆଉ ରିନି କାଲି ଆମର ରାତିରେ ଆସିକି ପହଞ୍ଚିଛି, ତାର ଦେହ ଖରାପ ହେଇଗଲା, ସେଥିଲାଗି ସେ ଘରକୁ ଫେରି ମାନେ ଘରକୁ ପଳେଇ ଆସିଛି ଏବେ କିଛି ଦିନ ଛୁଟି ନେଇକିନା। ଆଉ ମୁଁ ମୋର ସକାଳୁକୁ ଯେମିତିକି ଆପଣମାନେ ଜାଣିଛନ୍ତି, ୟାଙ୍କ ପାଇଁ ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ସବୁ ଯାଉଛି। ହେକ୍ଟିକ୍ ତାଙ୍କର ଡ୍ୟୁଟି ଟାଇମିଂ ରହିଯାଉଛି ଯେ ସେ ବିଲକୁଲ ଖାଇବା ବନେଇକି ଖାଇବାଟା ପସିବୁଲ୍ ନୁହଁ। ଆଉ ବାହାର ଖାଇବାଟା ତ ପୁରା ମୁଁ ଆଭଏଡ଼ କରୁଛି। ସେଥିପାଇଁ ମୋତେ ଯେତେ ଯାହା କଷ୍ଟ ପଡ଼ୁ ଯାହା ପଡ଼ୁ, ତାଙ୍କ ପାଇଁ ଯେମିତି ହେଲେ ଖାଇବାଟା ଯିବ। ସେ ରୁଟି ଭଜା କି ଭାତ ଭଜାଟେ ବି ହଉ, କିନ୍ତୁ ଘର ଖାଇବାଟା ତାଙ୍କ ପାଇଁ ଯିବ ବୋଲି। ଆଉ ଆଜିର ଲଞ୍ଚ ମାନେ ଆଜିର ଦିନର ଖାଇବା ତାଙ୍କ ପାଇଁ ଅଲରେଡ଼ି ପଳେଇଲାଣି। ଆମକୁ 2ଟା ବସ୍ ଟାଇମିଂରେ ଯାଏ। ଗୋଟେ ହେଉଛି ସକାଳ 7:10 ସୁଦ୍ଧା ଆମକୁ ଖାଇବା ବନେଇକି ଦିଏ, 7:17ରେ ବସ୍ ଥାଏ। ଆଉ ଗୋଟେ ହେଉଛି 8:35, ଆମକୁ 8:25, 20 ସୁଦ୍ଧା ରୋଷେଇ କରିକି ସାରିବାକୁ ପଡ଼େ। ତ ଆଜି ଯାଇଛି ସେକେଣ୍ଡ ହାଫ୍ ସେକେଣ୍ଡ ବସ୍ଟାରେ, ଯେଉଁଟାକି 8:35ରେ ଥାଏ ବସ୍ଟା, କାହିଁକିନା କାଲି ରିନି ଆସୁ ଆସୁ ତାର ଫ୍ଲାଇଟ୍ ଲେଟ୍ ଥିଲା। ରିନି ଆସୁ ଆସୁ ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ହେଇଗଲା। ଆଉ ଶୋଉ ଶୋଉ 2ଟା, ଖାଇ ପିଇକି ଶୋଇଲା ବେଳକୁ 2ଟା ହେଲା, ଆଉ ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା। ସେଥିଲାଗି ଝିଅ ବି ରାତିରେ ବହୁତ ଥର ଉଠିକି ଖାଇବେ ଆଉ ତାପରେ ଶୋଇବ। ଛୁଆମାନେ ତ ସେମିତି କରନ୍ତି, ଏବେ ତ ରୁଟିନ୍ ହେଇଗଲାଣି ଏ ଜିନିଷଟା। ତ ସେଥିଲାଗି ଆଜି ଖାଇବା ଟିକେ ଲେଟ୍ ହେଇଗଲା, ମାନେ ସେକେଣ୍ଡ ବସ୍ରେ ଗଲା, କିନ୍ତୁ ଖାଇବା ଯାଇଛି ତାଙ୍କ ପାଇଁ। ଆଉ କ'ଣ କ'ଣ ଲଞ୍ଚରେ ଯାଇଛି, ମାନେ ବ୍ରେକଫାଷ୍ଟ ଆଜି ମୁଁ ପଠେଇନି, ଖାଲି ଲଞ୍ଚ ଆଉ ଡିନର୍ ପଠା ହେଇଛି ତାଙ୍କ ପାଇଁ। ଆଉ କ'ଣ ଯାଇଛି ସେଇଟା ଆପଣମାନେ ସିଏ ଦେଖେଇବେ ସେ ଭିଡ଼ିଓଟା, ମୁଁ ଏଥିରେ ଆଡ଼୍ କରିଦେବି କ'ଣ କ'ଣ ଯାଇଛି ଖାଇବାରେ। ଆଉ ଏବେ ମୋର ତ ଗୁନୁ ରେଡ଼ି, ଆଉ ଏବେ ଯିବ ମାମାର କାମ ସବୁ ଷ୍ଟାର୍ଟ ହେବ। ମୁଁ ମୋର ଗୋଟେ ଏବେ କିଛି ଦିନ ହେବ, ବହୁତ କମ୍ ଦିନ ହେବ, ଗୋଟେ ୱେଟ୍ ଲସ୍ ପାଇଁ ଗୋଟେ ଡ୍ରିଙ୍କଟେ ବନେଇକି ପିଉଛି। ଆଉ ୱେଟ୍ ଲସ୍ ପାଇଁ ବି ପିଉଛି, ଆଉ ୱେଟ୍ ଗେନ୍ ପାଇଁ ତ ପିଉନି। ବଡ଼ିରେ ଏନର୍ଜି ଲେବୁଲ୍ ମୋର ବହୁତ କମିଯାଇଛି, ମାନେ ବହୁତ ବୋଲେ ବହୁତ କମିଯାଇଛି। ଆଉ କିଛି ଜିନିଷର ମୋର ବଳ ପାଉନି। ଆଗରୁ ଗୋଟେ ଜିନିଷ ଯେମିତି ମୁଁ କରିଦେଉଥିଲି, ଏବେ କଲାବେଳକୁ ମୋତେ ଟିକେ କଷ୍ଟ ହେଉଛି, ୱିକ୍ ୱିକ୍ ଲାଗୁଛି। ସେଥିଲାଗି ମୁଁ ଗୋଟେ ସେକ୍ ବନେଇକି ପିଉଛି, କାହିଁକିନା ଖଜୁରୀରେ ବହୁତ ଆଇରନ୍ ଥାଏ ଆଉ ବହୁତ ସାରା ମାନେ ବହୁତ ହେଲ୍ଦି ସେ ଖଜୁରୀ ଖାଇବା। ମୋତେ କିନ୍ତୁ ଖଜୁରୀ ଖାଇବା ପସନ୍ଦ ନୁହଁ, ସେଥିଲାଗି ମୁଁ ସେକ୍ରେ ଆଡ଼୍ କରିକି ପିଉଛି। ଆଉ ସେ କ'ଣ କ'ଣ ମିଶେଇକି କରୁଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁ ଡ୍ରିଙ୍କଟା ନେଉଛି ସକାଳେ, ସେଇଟା ଆକ୍ଚୁଆଲି ତ ବହୁତ ଜଲ୍ଦି ନେବା କଥା, ମୁଁ ଖାଲି ଫାଷ୍ଟ ଉଠିଲା ବେଳକୁ ଗରମ ପାଣି ଟିକେ ପିଇ ଦେଉଛି। ତ ସେଇଟା ଏବେ ମୁଁ ବନେଇକି କେତେବେଳଠୁ ରଖିଦେଲିଣି, ବାକି ଝିଅକୁ ଧରିଛି। ମମି କି ବାପା ଝିଅକୁ ଧରିଲେ ମୁଁ ଯାଇକି ସେ ମୋର କାମ ଗୁଡ଼ାକ ଷ୍ଟାର୍ଟ କରିବି। ଏବେ ମମି ରୋଷେଇ ଘରେ ତ ଜାଣିଥିବେ, ସକାଳୁ ସକାଳୁ ରୋଷେଇ ହେଉଛି, ମାନେ କେତେ ହଡ଼ବଡ଼ିରେ ରୋଷେଇ ହେଉଥିବ ଭାବି ପାରୁନଥିବେ। ଆମେ ସକାଳ 5:30ରୁ ଉଠିକି ବନଉଛୁ, ବାକି ଆଜି ଟିକେ ତ ଡେରିରେ ଯେମିତିକି କହିଲି ବନେଇଲୁ ତ, କିନ୍ତୁ ବାକି ସବୁଦିନ 5:30ରୁ ଉଠିବାକୁ ପଡ଼େ ଆଉ ଶୋଇଲା ବେଳକୁ ଗୋଟେ ହେଇଯାଏ। ମୁଁ ତ ଶୋଉଛି, ମମି ଶୋଏ ଗୋଟେ ବେଳକୁ, ମୁଁ ଶୋଏ 3ଟା ବେଳକୁ, କାହିଁକିନା ଝିଅ 3ଟା ପର୍ଯ୍ୟନ୍ତ, 3ଟା 3:30 ପର୍ଯ୍ୟନ୍ତ ଜମା ଶୁଏନି। ତା ସହିତ ମୁଁ ଗପି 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 ମା ଝିଅଙ୍କ ଟାଇମ୍ ପଳେଇବ। ଆଉ ଝିଅ ଶୋଇ ମାନେ ତା ପାଖରେ ମୁହଁ ଦେଖେଇଲେ ସେ କାନ୍ଦିବନି, ତମ ସହିତ ଖେଳିବ। ତମେ ଶୋଇପଡ଼ିଲ, ଝିଅ କାନ୍ଦିବା ଷ୍ଟାର୍ଟ କରିଦେବ। ସେଥିଲାଗି ପୁରା ତା ସହିତ ବସିବାକୁ ହିଁ ପଡ଼େ। ଆଉ ସେଥିଲାଗି ଆଜି କିନ୍ତୁ ଟିକେ ଡେରିରେ ଆମେ ଉଠିକି ଆଜି ରୋଷେଇଟା ଷ୍ଟାର୍ଟ ହେଇଛି ଆମର। ଆଉ ଚାଲନ୍ତୁ ଯିବା, ଏବେ କ'ଣ କ'ଣ ବାକି ସବୁ କଲି ଆଉ ଡ୍ରିଙ୍କରେ କ'ଣ କ'ଣ ଦେଖେଇ ମାନେ ନେଉଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆମର ତ ଏମିତି ଏମିତି ସବୁ ଦିନ ଚାଲିଛି। ବାବା ସେଠି, ଗୁନୁ ଆଉ ମାମା ଏଠି ଅଛନ୍ତି।
ହେଇଗଲାଣି ସକାଳ 9ଟା, ଆଉ ଆଈ ନାତୁଣୀ, ଆଈ ଚାଲିଛି ଘଷା ଘଷି ନାତୁଣୀକୁ, ଆଉ ତାଙ୍କର ଏକ୍ସରସାଇଜ ଫେକ୍ସରସାଇଜ କେତେ କ'ଣ ସବୁ ଚାଲିଛି। ଆଉ ଏଇଠି ଗୁନୁର ସବୁ ଜିନିଷ, ଜାନକୀର ସବୁ ଜିନିଷ ରେଡ଼ି ହେଇକି ରଖାହେଇଛି। ଖାଲି ତାର ଘଷା ଘଷି ସରିଲେ ସେଇଟା ପିନ୍ଧିକି ତାର ଦିନର ଦିନଚର୍ଯ୍ୟା ଗୁନୁର ଆରମ୍ଭ ହବ। ଆଉ ନାଇଲୁ ଆଈ ପକେଇ ଦେଇଛି ଗୁନୁର ଦୁଦୁମାଳି, ତାପରେ ଗୁନୁ ପକେଇବ।
ଏଇଟା ହେଉଛି ମୋର ସକାଳେ ଏବେ ଯେଉଁଟା ମୁଁ ୱେଟ୍ ଲସ୍ ପାଇଁ ମୋର ଡାଏଟ୍ରେ ଆଡ଼୍ କରିଛି। ଏଇଟା କ'ଣ କ'ଣ ଅଛି ଦେଖନ୍ତୁ। ଏଥିରେ ଅଛି ମେଥି ଆଉ ଜିରା, ପାନମଧୁରୀ, ଜୁଆଣି। ଏଇଟା ସବୁଦିନ ଟିକେ ଟିକେ ଡିଫରେଣ୍ଟ କରୁଛି। ଆଜି ଚାରିଟାଙ୍କ ମୁଁ ଆଡ଼୍ କରିଦେଇଛି। ଆଉ ମେଥିଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଡ଼୍ କରିଛି, ଜାଣିନି ପିଇଲେ କେମିତି ଲାଗିବ। ଜୁଆଣି, ପାନମଧୁରୀ ଆଉ ଆମର ହେଉଛି ଯେଉଁ ଜିରା, ଏଇଟା ମୁଁ ଅଲରେଡ଼ି କିଛି ଦିନ ହେବ ନେଉଛି ଡାଏଟ୍। ଯେଉଁଟା କହୁଥିଲି ଆପଣଙ୍କୁ, ଯେମିତିକି ସେକ୍ ଗୋଟେ ପିଉଛି ଟିକେ ଏନର୍ଜି ଲେଭେଲ୍ ବଢ଼ିବା ପାଇଁ। ଆଉ ସେଇଥିପାଇଁ ସେକ୍ରେ ଦେଖନ୍ତୁ, କଦଳୀ, ଏଠି ଆପେଲ୍, ଆଉ ଏଇଠି ମୁଁ ନେଇଛି ଆମର କାଜୁ, ରାତିରୁ ଭିଗେଇ ମାନେ ବତୁରେଇ ଦେଇଥିଲି କାଜୁ। ତା ସହିତ ଆଲମଣ୍ଡ ନେଇଛି, ଆଲମଣ୍ଡର ମୁଁ ଚୋପା ଛଡ଼େଇକି ରଖିଦେଇଛି। ଆଉ ସୁଗାର, ମାନେ ସୁଗାର କଣ୍ଟେଣ୍ଟ ଆସିବ ଆଉ ମିଠା ତ ନ ଲାଗିଲେ ଭଲ ଲାଗିବନି, ସେଥିପାଇଁ ଖଜୁରୀ ଏନର୍ଜି ପାଇଁ। ଆଉ ତା ଦେହରେ ଆଇରନ୍ ପ୍ରଚୁର ପରିମାଣରେ ଅଛି। ଆଉ ଡେଲିଭରି ପରେ ବଡ଼ିକୁ ଆଇରନ୍ ଆଉ କ୍ୟାଲସିୟମର ବହୁତ ଆବଶ୍ୟକତା ରହିଥାଏ। ଆଉ ସେଥିପାଇଁ ଏଇଠି କ୍ଷୀର ନେଇଯାଇଛି, କ୍ଷୀରରେ ହିଁ ସେକ୍ ବନେଇବି। କ୍ଷୀର ତ ମୁଁ ଖାଏ, ସେଥିଲାଗି କ୍ଷୀର। ଯେଉଁମାନେ କ୍ଷୀର ନ ଖାଆନ୍ତି, ସେମାନେ ଆଲମଣ୍ଡ ମିଲ୍କ ଗୋଟେ ଆସେ, ସେଇଟା ବି ନେଇପାରିବେ। ଆଉ ନହେଲେ ସୋୟା ମିଲ୍କ ବି ଆପଣ ବନେଇକି, ସୋୟା ମିଲ୍କ ଆସେ ଗୋଟେ, ଆଲମଣ୍ଡ ମିଲ୍କ ଆସେ, ଆଉ ଏବେ ମୁଁ ଦେଖିଛି ଗୋଟେ ରାଗି ମିଲ୍କ ଆସେ, ସେଥିରେ ବହୁତ ତାର ଏନର୍ଜି, ସେଇଟା ବି ଆପଣ ନେଇପାରିବେ। ଆଉ ଏଗୁଡ଼ା ସବୁ ଗ୍ରାଇଣ୍ଡ କରିଦେବି ଆଉ ରିନିକୁ ଟିକେ ଦେବି ଆଉ ମୁଁ ବାକି ପିଇବି। ଆଉ ଫାଷ୍ଟ ଏଇଟା ପିଇ ନେବି, ତାର 15-20 ମିନିଟ୍ ଛାଡ଼ି ଦେଇକି ତାପରେ ଏଇ ସେକ୍ଟା ପିଇବି।
ଏଥିରେ ଆପଣ ମହୁ ବି ଆଡ଼୍ କରିପାରିବେ। ମହୁ ତ ମୁଁ ଆଡ଼୍ କରୁନି, ଏଇଟା ଖାଲି ଡାଇରେକ୍ଟ ପିଉଛି। ଆଉ ଟିକେ ଥଣ୍ଡା ହେଇଗଲେ, ମୁଁ ତ ଗରମ ଗରମ ପିଇପାରେ, ଟିକେ ଥଣ୍ଡା ହେଇଗଲେ ପିଇବା। ଆଉ ଏଇଟା ଏମିତି ଦେଖାଯିବ। ଏଇଠି ମୋର ଆସିଗଲା ମିଲ୍କ ୱିଥ୍ ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ବି ପଡ଼ିଛି। ଗୋଟେ ସେକ୍ଟା ଯେଉଁଟା ମୁଁ ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ଆଜି ପିଇବୁ, ବହୁତ ଲେଟ୍ ହେଇଗଲାଣି, ବହୁତ ଜଲ୍ଦି ଟିକେ ପିଇବା କଥା। ଆଉ ମୁଁ ବ୍ରେକଫାଷ୍ଟ କରିକି ପିଇଥାନ୍ତି, ବାକି ମମି କହିଲା ବ୍ରେକଫାଷ୍ଟ କରିଦେ, ତା ମାନେ ବ୍ରେକଫାଷ୍ଟ ପୂର୍ବରୁ ପିଇଥାନ୍ତି। ମମି କହିଲା ବ୍ରେକଫାଷ୍ଟ କରିଦେ, ତାପରେ ପିଇବୁ। ବ୍ରେକଫାଷ୍ଟ ଏବେ କରିସାରିଲିଣି ଆଉ ଏଇଟା ପିଇଦେବା। ତାପରେ ଆଜି ଦିନ ଯାକ କ'ଣ କ'ଣ ସବୁ କଲି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାଙ୍କ ସହିତ ବି, ତାଙ୍କୁ ବି ମୁଁ କହିଛି, ଯଦି ଟିକେ ଫ୍ରି ହେବ ଭିଡ଼ିଓ ଟିକେ ବନେଇଥିବ, ସୋ that ଆମେ ବି, ମାନେ ମୁଁ ବି ଆପଣମାନଙ୍କ ସହିତ ତାଙ୍କୁ ସେ କ'ଣ କ'ଣ କଲେ ସେଠି ସେଇଟା ବି ଦେଖିପାରିବେ।
ମାନେ ଆମର ଲଞ୍ଚରେ ଅଛି ଗୋଟେ ବାସୁମତୀ ରାଇସ୍ ଆଜି ବନେଇ ଦେଇଥିଲୁ, ମାନେ ଜଲ୍ଦି ଜଲ୍ଦି ହେବ ବୋଲି। ଆଉ ତା ସହିତ ଅଛି ଚିକେନ୍ କରି। ଆଉ ଆମର ଆସିଛି ପଡ଼ିଶା ଘର ଆଣ୍ଟିଙ୍କର ତରକାରୀ, ଚାଇନା ଘରୁ ଦେଇଛନ୍ତି ଚିଙ୍ଗୁଡ଼ି ପୋଇ ଆଳୁ ବେସର ଆଉ ସାଲାଡ଼। ଆଉ ଏଇଟା ସାଧାରେ ଆଜି ହେଇଥିଲା, ଯେହେତୁ ମମି ଆଜି ରବିବାର ନନଭେଜ୍ ଖାଏନି, ତା ପାଇଁ ହେଇଥିଲା ବାଇଗଣ ଭଜା, ଗୋଟେ ମିକ୍ସ ତରକାରୀ। ଆଉ ଏଇଟା ହେଉଛି ଆମର ବଥୁଆ ଶାଗ।
ଗାଁ ଗହଳିରେ ଏଇଟା ବହୁତ ମିଳେ, ଆଉ ଏବେ ଏଇଟା ଭୁବନେଶ୍ୱରରେ ବହୁ ପରିମାଣରେ ମିଳୁଛି। ତ ମମି ମୋତେ କହିଥିଲା, ଥରେ ଆଣିଥିଲି, ମମି କହିଥିଲା ଯେବେ ବଥୁଆ ଶାଗ ମିଳିବ ନେଇକି ଆସିବ। ମୁଁ ପ୍ରାୟତଃ ଏଇଠି ବହୁତ ଥର ବଥୁଆ ଶାଗ ମାନେ ଯେବେ ହାଟ ବାରିରେ ଥାଏ, ବାପାଙ୍କ ସହିତ ଯେତେବେଳେ ଯାଏ ଦେଖେ, ଧରିକି ପଳେଇ ଆସିଥିଲି। ଆଉ କାଲି ବି ଥିଲା ବଥୁଆ ଶାଗ, ସେଥିଲାଗି ତ ବଥୁଆ ଶାଗ ଆସିଥିଲା। ଆଉ ସଣ୍ଡେ ପାଇଁ ମମି ତ ନନଭେଜ୍ ଖାଏନି, ତ ତା ପାଇଁ ସବୁ ଆଜି ଭେଜ୍ରେ ହେଇଥିଲା ଦେଖେଇଲି। ଆଉ ଗୋଟେ ମିକ୍ସ ତରକାରୀଟେ ମମି ଖାଇଛି। ଆଉ ଆମେ ରିନିର ମୋର ଚାଲୁ ଏବେ ଲଞ୍ଚ କରିବାକୁ। ଲଞ୍ଚ ଏବେ ପାଖାପାଖି ଟାଇମ୍ ହେଇଗଲାଣି 3:30। ଆଉ ଝିଅ ଶୋଇଛି, ଆମେ ଜଲ୍ଦି ଜଲ୍ଦି ପୁଣି ଲଞ୍ଚ କରିଦେବୁ। ମମି ତାର ଶୋଇଛି। ଆଉ ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ
ଆଜି ମୋତେ କିଛି ରେସ୍ପଣ୍ଡ କରୁନି, ଆଜି ମାଉସୀକୁ ରେସ୍ପଣ୍ଡ କରୁଛି।
ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନେ ଶୁଭ ଆଉ ଜାନକୀର ସେ ଭିଡ଼ିଓ ତ ଆପଣମାନେ ଦେଖିସାରିଥିବେ। ଆଉ ମୁଁ ତ ଏଠି ଅଛି, ସେମାନେ ଭୁବନେଶ୍ୱର ଅଛନ୍ତି, ମୁଁ ପୁରୀରେ ଅଛି। ଆଉ ଦିନ ବେଳାରେ ଚିକେନ୍ ଆଉ ଗୋଟେ ବଢ଼ିଆ ରାଇସ୍ ଗୋଟେ ପଠାଇଥିଲେ। ଯେହେତୁ ଆଜି ଚିକେନ୍ ଲେଟ୍ ହେଇଥିବ ଟିକେ, ସେଥିପାଇଁ ଗୋଟା ହିଁ ଆଇଟମ୍ ପଠାଇଥିଲା। ଆଉ ମୋର ବି ଟାଇମ୍ ହେଲାନି ଆମର ଲଞ୍ଚ ସମୟରେ ଭିଡ଼ିଓ କରିବା ପାଇଁ, ଦିନ ଯାକ ବ୍ୟସ୍ତ ରହିଲି। ତ ଏବେ ସମୟ ହେଇଗଲାଣି ପାଖାପାଖି 9ଟା, ମାନେ ରାତି 9ଟା। ଆଉ ଯେହେତୁ ଏଇଟା ନଷ୍ଟ ହେଇଯିବ, ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେବି। ଆଉ ଭିଡ଼ିଓ କରିସାରି ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଟାଇମ୍ ତ ଆପଣମାନେ ଦେଖିପାରୁଥିବେ, 9ଟା ହେଲା। ଆଉ ଯେହେତୁ ଖରାପ ହେଇଯିବ, ମୁଁ ଜଲ୍ଦି ଖାଇଦେଲି। ତେଣୁକରି ଆପଣମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛି ବି କ'ଣ ମୋର ଖାଇବାର ଅଛି। ଏଠି ଦେଖନ୍ତୁ, ଖାଇବାର ଅଛି ମୋର ରୁଟି ଅଛି ଆଉ ଚିକେନ୍, ବଢ଼ିଆ ଚିକେନ୍ ଗୋଟେ ହେଇଛି ଗ୍ରେଭି। ରାତି ବେଳା ପାଇଁ ଆଉ ବେଶୀ ଚିକେନ୍ 2ଟା ପ୍ୟାକେଟ୍ ଆସିଥିଲା, ଛୋଟ ପ୍ୟାକେଟ୍ଟା ରାତି ବେଳା ପାଇଁ ରଖିଥିଲି। ମେନ୍ ମୋର ପ୍ରିୟ ତ ଆଳୁ 3 ପିସ୍ ଅଛି, ହେଇଗଲା। ଆଉ ଚିକେନ୍ 3-4 ପିସ୍ ହେଇଗଲା, ହେଇଗଲା। ଆଉ ଏଇଟା ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ
12:16 ହେଲାଣି। ବାବା ଅଛନ୍ତି କୋଉଠି? ଅଫିସରେ। ଗୁନୁ ଏଇଠି ଶୋଇଛି। ଏଇ ଅଫିସ କାମ ଚାଲିଛି ବାବାଙ୍କର, ଆଉ ଗୁନୁ ଏଇଠି ଶୋଇଛି। ଏବେ ଟିକେ ବାବା କହିଲେ ମୁଁ ଟିକେ ଗୁନୁକୁ ଦେଖିଦିଏ, କିନ୍ତୁ କ'ଣ କରିବା, ଗୁନୁ ତ ଶୋଇପଡ଼ିଛି।
ଯିବ ଗାଁକୁ ଯେତେବେଳେ ପ୍ରାଣବାୟୁ।
ଗୁନୁ ଏବେ ହେଇଗଲା ଫ୍ରେଶ୍ ପୁଣି। କଥା ହଉ, ଏବେ ଉଠି ପଡ଼ିଲା ତ ସେଥିଲାଗି ତମକୁ କଲ୍ କଲି। ହଁ ନା, ତାର ଏବେ ନାଇଟ୍ ସିଫ୍ଟ, ମାନେ ତାର ଆମ ପାଇଁ ନାଇଟ୍ ଡ୍ୟୁଟି ଆରମ୍ଭ କରିଦେଲା। ଗୁନୁ, ଡାକିଲ ତାକୁ। ଗୁନୁ ବାବା କାହାନ୍ତି?
କଣ ପାଟିରେ ହାତ କାଇଁ ପୁରଉଛି?
ପାଟିରେ ହାତ ପୁରେଇଲେ ପିଲାମାନେ ହଜମ ଶକ୍ତି ବଢ଼େ, ହ୍ୟାଣ୍ଡ ଟୁ ମାଉଥ କୋର୍ଡିନେସନ ବଢ଼େ। ନାଇଁ।
କଣ କରୁଛି ମୋ ମାମାଟା? କଣ କରୁଛି ବା? ଶୋଇକି ଉଠା ହେଲା, ଏବେ ନିଦ ଭାଙ୍ଗିଲା ମୋ ମାମାର।
ଗାଗା କରିଦେଇଛି ତ ସେଥିପାଇଁ ଟିକେ ତାକୁ ଟିକେ ଫ୍ରି ଲାଗୁଛି, ସେଥିଲାଗି ଖେଳୁଛି।
ଗାଗା କଲା ପରେ ନିଦ ଭାଙ୍ଗିଲା?
ହଁ।
ଗାଗା କରିକି ଫ୍ରି ହେଇଗଲା, ଏବେ ଖେଳ ଚାଲିବ ଆଉ ନା? ଓ ମାଉସୀର କଣ ନାଇଟ୍ ଡ୍ୟୁଟି?
ନାଇଁ, ମାଉସୀର ଆଜି ଅଫ୍ ଅଛି। କାଲିଠୁ ପୁଣି ମାଉସୀର ଡ୍ୟୁଟି ଆରମ୍ଭ, ପୁଣି ଡ୍ୟୁଟି ଆରମ୍ଭ ହବ। ଓ ଏଇଠି ସାଙ୍ଗମାନେ, ଆଜି ଦିନର ତ ଦେଖିଲେ ଯାହା ଯେମିତି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଥିଲି। ଆଉ ସନ୍ଧ୍ୟାବେଳ ଠାରୁ ତ ମାନେ ଯେହେତୁ ରାତିରେ ଶୋଇପାରୁନି, ମୁଣ୍ଡ ପେନ୍ ହେଉଛି, ତ ମୁଁ ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିଥିଲି। ଖରାବେଳେ ବି ଝିଅ ସହିତ ଆଜି ଖରାବେଳେ ଶୋଇପାରିନଥିଲି। ଝିଅ ଶୋଇପଡ଼ିଲା, ବଟ୍ ରିନି ସହିତ କଥାବାର୍ତ୍ତା ହେଇକି ଟାଇମ୍ ପଳେଇଲା, ଆଉ ଶୋଇ ହେଲାନି। ଆଉ ମମିର ହାତ ପେନ୍ ହେଉଛି, ତାର ଏମିତି ହଠାତ୍ କ'ଣ ପେନ୍ ହୁଏ, ତାର ଲେଫ୍ଟ ସାଇଡ଼୍ ହାତଟା ପେନ୍ ହେଉଛି, ସେ କିଛି ଆଜି କରିପାରୁନି। ଆଉ ତ ରିନିର ମୋର ଯାହା ଯେମିତି କାମ ଟିକେ ସାରିଦେଲୁଣୁ, ଖାଇସାରିଲୁଣୁ। ଏବେ ଟାଇମ୍ ହେଇଗଲାଣି 11ଟା, ଆଉ ବାପା ଶୋଇସାରିଲେଣି। ଆଉ ଝିଅର ମୋର ହେଲା ଏବେ ମର୍ଣ୍ଣିଂ ଷ୍ଟାର୍ଟ। ଆଉ ଏବେ ଝିଅ ସହିତ ମୋର ରାତିଟା କେମିତି କ'ଣ କଟିଲା, ମୁଁ ଆପଣଙ୍କ ସହିତ ଟିକେ ଟିକେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ରାତିରେ ତ ଯାହା ହେବ ହେବ, ଛାଡ଼ନ୍ତୁ। ଆମ ସହିତ ସବୁ ମାନେ ନ୍ୟୁ ମମ୍ ମାନଙ୍କ ସହିତ ସେମ୍ ଜିନିଷ ହେଉଥିବ। ଆଉ ଆଜି ଦିନ ତ ଭିଡ଼ିଓଟା ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଚାଲ, ଦେଖା ହେବା କାଲି ପୁଣି ସକାଳେ ନୂଆ ଗୋଟେ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।